ବର୍ବରତାର ସବୁ ସୀମା ଟପି ମଣିଷ ଯେ କେତେ ନିର୍ଦ୍ଦୟ ହୋଇପାରେ ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁରେ। ଅନ୍ୟ ଜଣଙ୍କ ବାଡ଼ିରୁ ସାମାନ୍ୟ କାଠ ଖଣ୍ଡେ ଚୋରି କଲା ବୋଲି ଜଣେ କୁନି ଝିଅକୁ ଯେଉଁଭଳି ଭାବେ ନିସ୍ତୁକ ମାଡ଼ ମରାଯାଇଛି ତାହା ବିଚଳିତ କଲା ଭଳି। ଦେଖନ୍ତୁ ଏ ଦୃଶ୍ୟକୁ, ଏ ହେଉଛି ସେଇ ଘଟଣା। ସାଜନପୁର ଗାଁର କାର୍ତ୍ତିକ ଲେକାଙ୍କର ଏ ହେଉଛି ନାବାଳିକ ଝିଅ ରଚନା। କେମିତି ବର୍ବର ଓ ଅମାନସିକ ଭାବେ ଆକ୍ରମଣ କରାଯାଉଛି ତାକୁ, କେତେବେଳେ ଘୋଷାରି ଘୋଷାରି ତ ଆଉ କେତେବେଳେ ତଳେ କଚାଡ଼ି ମାଡ଼ ମରାଯାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ନିର୍ଦ୍ଦୟ ହୋଇପଡ଼ିଛି ମଣିଷ, କିଭଳି ଭାବେ ବିବେକ ଶୂନ୍ୟ ହୋଇପଡ଼ୁଛି ମଣିଷ ମାତ୍ର ଖଣ୍ଡେ କାଠ ପାଇଁ। ଏ କୁନି ଝିଅଟିର ଏତିକି ଭୁଲ ଯେ ଲକ୍ଷ୍ମୀଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ କାଠ ଚୋରି କରିଥିଲେ, ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଗାଁର ଜଣେ ମହିଳାଙ୍କ ସହ ମିଶି ବିପିନ ସାହୁ ନାମକ ଜଣେ ଯୁବକ ଏଭଳି ମାଡ଼ ମାରୁଛନ୍ତି। ଘଟଣାସ୍ଥଳରେ ଅନ୍ୟମାନେ ବି ଉପସ୍ଥିତ ଅଛନ୍ତି, କିନ୍ତୁ କେହି ବି ଏହାର ପ୍ରତିବାଦ କରୁନାହାନ୍ତି। ଗତ ଗୁରୁବାର ଦିନ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ସେହି ଭିଡିଓଟି ସାମ୍ନାକୁ ଆସିଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଆଚ୍ଛା, ପ୍ରତି ଖବରକୁ ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାରେ ବିଜେପିର ବିକ୍ଷୋଭ। ବିଜେପୁର ଥାନା ଆଗରେ ବିକ୍ଷୋଭ କରୁଛି ବିଜେପି। ଗୁଳିକାଣ୍ଡ ପ୍ରତିବାଦରେ ଶତାଧିକ ବିଜେପି ନେତା ଓ କର୍ମୀ ଧାରଣାରେ ବସିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ଗୃହ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପିର ପ୍ରତିନିଧି ଦଳ। ଗୁଳିକାଣ୍ଡରେ ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ଥିବା ଦଳ ଅଭିଯୋଗ କରିଛି। ଗତ ରାତିରେ ବିଜେପୁର ପଡ଼ାଗାଁରେ ରହୁଥିବା ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ମନୋରଞ୍ଜନଙ୍କ ଘର ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘର କବାଟରେ ଦୁଇଟି ଗୁଳି ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଘର କାନ୍ଥରେ ବାଜିଥିଲା। ତେବେ ଏନେଇ ବିଜେପୁର ଥାନାରେ ମନୋରଞ୍ଜନଙ୍କ ଭାଇ ଏତଲା ଦେଇଛନ୍ତି। ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାରେ ବିଜେପିର ବିକ୍ଷୋଭ। ବିଜେପୁର ଥାନା ଆଗରେ ବିକ୍ଷୋଭ କରୁଛି ବିଜେପି। ଗୁଳିକାଣ୍ଡ ପ୍ରତିବାଦରେ ଶତାଧିକ ବିଜେପି ନେତା ଓ କର୍ମୀ ଏହି ଧାରଣାରେ ବସିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ଗୃହ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପିର ପ୍ରତିନିଧି ଦଳ। ଗୁଳିକାଣ୍ଡରେ ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗତ ରାତିରେ ବିଜେପୁର ପଡ଼ାଗାଁରେ ରହୁଥିବା ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ମନୋରଞ୍ଜନଙ୍କ ଘର ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ସେପଟେ ବରଗଡ଼ ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରେ ବୋମାମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ବିଜେଡିକୁ ସମାଲୋଚନା କରିଛନ୍ତି। ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାକୁ ନେଇ ଅରୁଣ ସିଂ କହିଛନ୍ତି ଯେ ହାରିବା ଭୟରେ ବିଜେଡି ଏଭଳି ଡରାଉଛି। ରାଜ୍ୟ ସରକାରଙ୍କ ଅପାରଗତା ଲୋକ ଜାଣିସାରିଲେଣି, ସେମାନେ ହାରିବା ସୁନିଶ୍ଚିତ ହୋଇ ଡରୁଛନ୍ତି। ଏଥିସହିତ ହାରିଯିବା ଭୟରେ ଭୋଟ ହାତେଇବା ପାଇଁ ଲୋକଙ୍କୁ ଡରାଉଛନ୍ତି ବୋଲି ଅରୁଣ ସିଂ ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
मैं मानता हूं कि बीजेडी का जनाधार गिर रहा है, लेकिन जनाधार गिरने के साथ साथ उनको बौखलाना नहीं चाहिए। उस जनाधार जब गिर रहा है उसको किस प्रकार से बढ़ाएं, अपने जो अगर कोई उपलब्धि हुई है तो उपलब्धि को जनता में ले जाके बताना चाहिए, लेकिन उपलब्धि कुछ है नहीं, इसलिए यह बीजेडी का जनाधार गिर रहा है। बीजेपुर में उनका हारना तय है, इसलिए ये बौखला करके इस प्रकार के कार्यकर्ताओं को डराने और धमकाने का काम कर रहे हैं। लेकिन भारतीय जनता पार्टी के कार्यकर्ताओं के साथ उड़ीसा की जनता खड़ी है, इसलिए हमें डरने की जरूरत नहीं है। हम जनता की समस्याओं को लेकर आगे बढ़ेंगे।
ଇଏ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚିତ୍ରଣ କରାଯାଉଛି ଗୋଟେ ଘଟଣାକୁ, ବିଜୟପୁର ଘଟଣାକୁ, ଏବଂ ଭାରତୀୟ ଜନତା ପାର୍ଟି ଆତଙ୍କିତ ଆମେ ନୁହେଁ ଏବଂ ମିଥ୍ୟା ଲାଞ୍ଛନା ଦେବା ଛଡ଼ା ଭାରତୀୟ ଜନତା ପାର୍ଟି ଅନ୍ୟ କିଛି କରୁନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ଗୋଟେ ଇନସିଡେଣ୍ଟକୁ ଆଣି ଯେହେତୁ ଆଗକୁ ଉପନିର୍ବାଚନ ହେବାର ଅଛି, କେବଳ ବିଜେଡି ମୁଣ୍ଡରେ ଦୋଷ ଲଦିବା ପାଇଁ ଏ କଥା ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ମୋ ପାଖରେ ଯେତିକି ରିପୋର୍ଟ ଅଛି, ଏଇଟା କୋଉଠି ନା କୋଉଠି ତାଙ୍କ ଭିତର ଖେଳ।
2019 ସାଧାରଣ ନିର୍ବାଚନ ପାଇଁ ବିଜେପିର ଲୋକସଭା ଚିନ୍ତା। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲୋକସଭା ପ୍ରଭାରୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀଙ୍କ ସମସ୍ୟା ଓ ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା ସମ୍ପର୍କରେ ଆଲୋଚନା ହୋଇଥିଲା। ଏନେଇ ବିଜେପିର ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟିବା ପାଇଁ ଯାଇଛନ୍ତି। ସେପଟେ 21ଟି ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ରାଜ୍ୟ ପ୍ରଭାରୀଙ୍କୁ ନେଇ ଏହି ବୈଠକ ହୋଇଥିଲା। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଗ ଦେଇଥିଲେ। ବୈଠକରେ ସାଂଗଠନିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା।
ଇଣ୍ଟରନାଲ ବୈଠକ ଥିଲା, ସେଥିରେ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଯେଉଁମାନଙ୍କୁ ପ୍ରଭାରୀ କରାଯାଇଛି, କାମ କେତେ ଦୂର ଯାଇଛି ତାର ଗୋଟେ ସମୀକ୍ଷା ହେଲା। ଚାଷୀଙ୍କର ସମସ୍ୟା, ବିଜୁ ଜନତା ଦଳ ରକ୍ତମୁଖା ହେଇଛି ଏବଂ ଇଏ ଯୋଡ଼ିଏ କଥା, ଇଏ ଯୋଡ଼ିଏ ରାଜନୈତିକ କଥା ବିଷୟରେ ଚର୍ଚ୍ଚା ହେଲା। ଆଗାମୀ ଦିନରେ ତାର ଖସଡ଼ା ତିଆରି ହେବ।
କଟକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିରୂପା ପୋଲ ତଳୁ ମିଳିଛି ସମ୍ପୃକ୍ତ ଯୁବକଙ୍କ କ୍ଷତାକ୍ତ ମୃତଦେହ। ମୃତ ଯୁବକ ଚୌଦାର କପାଳେଶ୍ୱର ଅଞ୍ଚଳର ନିର୍ଝରା ବେହେରା ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ନିର୍ଝରାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କିଛି ବନ୍ଧୁ ଫୋନ୍ କରି ଦେଖା କରିବା ପାଇଁ ରାତି ପ୍ରାୟ 11:30ରେ ଡାକିଥିଲେ। ତେବେ ସେ ଘରୁ ବାହାରି ଆସି ଆଉ ରାତିରେ ଘରକୁ ଫେରି ନଥିଲେ। ଆଜି ଭୋରରୁ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି। ସମ୍ବଲପୁର ଆରଡିସିଙ୍କ ଅଫିସ ଘେରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଆନ୍ଦୋଳନ କରି ଜେଲ୍ ଯାଇଥିବା 358 କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ତା ସହିତ 108 ଆମ୍ବୁଲାନ୍ସ ଚଳାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ମଧ୍ୟ ଦାବି କରାଯାଇଛି।
ଆମର ବର୍ତ୍ତମାନ ଓଡ଼ିଶାର 27ଟି ଜିଲ୍ଲାରୁ ସମସ୍ତ କର୍ମଚାରୀମାନେ ଏଠି ସାମିଲ ହେଇଛନ୍ତି ଏବଂ ଆମର ଭାଇମାନଙ୍କୁ ଯେଉଁ 4 ତାରିଖ ମଧ୍ୟରାତ୍ରିରୁ ପ୍ରଶାସନ ଲଗେଇକି ଉଠାଇ ନିଆଯାଇଛି ଏବଂ ଜେଲକୁ ପଠାଯାଇଛି, ତାର ପ୍ରତିବାଦ କରିକି ଆମେ ବର୍ତ୍ତମାନ ପୁଣି ସେଇ RDC ସାମ୍ନାରେ, ଅଫିସ ସାମ୍ନାରେ ବସିବୁ। ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନିଃସର୍ତ୍ତରେ ଛଡ଼ା ନଯାଇଛି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆମର ଏକ୍ସମା ଆଜି ଲାଗିନାହିଁ, ଆମଠୁ ଏକ୍ସମା 2016 ଠାରୁ ଲଗାଯାଇଛି, ଆମକୁ ବଳବର୍ତ୍ତ ଅଛି। ଯଦି ଆମକୁ ଏକ୍ସମା ଲଗାଗଲା, ଆମକୁ କୌଣସି ପ୍ରକାରର ଆଗରୁ ଇନଫର୍ମେସନ୍ ଦିଆଗଲାନି। ଏଇ ଶୀତ କାକରରେ ଆମେ ଡିସେମ୍ବର 20 ତାରିଖ ଠାରୁ ବସିଛୁ, କିନ୍ତୁ ଆମ ପାଖକୁ ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କୌଣସିର ଆଲୋଚନା ପାଇଁ ଆସିନାହାନ୍ତି। କିନ୍ତୁ ଏକ୍ସମା ଲାଗିଲା ବୋଲି ଆମକୁ ଅବଗତ ମଧ୍ୟ କରିନାହାନ୍ତି। ରାତି 12ଟାରେ ଆସିକି ହଠାତ୍ ଆମକୁ ଉଠେଇକି ନିଆଗଲେ।
ସେମାନେ ତ ଆସିକି ଏବେ ବସିଛନ୍ତି। ସେମାନେ ବର୍ତ୍ତମାନ ତ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ଆମର କଣ୍ଟ୍ରୋଲରେ ଅଛି। ତେଣୁ ଆମେ ବର୍ତ୍ତମାନ କିଛି ନେକ୍ସଟ ଷ୍ଟେପ୍ ନିଷ୍ପତ୍ତି ନେଇନୁ। ଆମେ ସବୁ ଉପସ୍ଥିତ ଅଛୁ, ପରିସ୍ଥିତିକି ଧ୍ୟାନ ଅନୁଧ୍ୟାନ।
ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଗନିପୁର ଗାଁରେ ସଂଘଟିତ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଛି। ଆଜି ପରିସ୍ଥିତି ସ୍ୱାଭାବିକ ରହିଥିଲେ ହେଁ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏକ ବାଲି ଖାଦାନରୁ ବାଲି ଉଠାଣ ଏବଂ ଜଣେ ଠିକାଦାର ସହଯୋଗ କରିବାକୁ ନେଇ ଗନିପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମସମର୍ପଣକୁ ବିରୋଧ କରି ମାଓବାଦୀଙ୍କ ଚିଠି। ଯେଉଁମାନେ ମାଓବାଦୀ ଆଦର୍ଶରେ ଅଛନ୍ତି ସେମାନେ କେବେ ଆତ୍ମସମର୍ପଣ କରିବେ ନାହିଁ ବୋଲି ଏହି ଚିଠିରେ ଉଲ୍ଲେଖାଯାଇଛି। କାଲିମେଳା ଆଞ୍ଚଳିକ କମିଟି ସମ୍ପାଦକ ରଣଦେବଙ୍କ ପକ୍ଷରୁ ଏହି ଚିଠି ଜାରି ହୋଇଛି। ଏଥିସହିତ ଆତ୍ମସମର୍ପଣ ପାଇଁ ପୋଲିସ ପକ୍ଷରୁ ମାଓବାଦୀଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାଯାଉଛି। ପୋଲିସ ମାଓ ସଂଗଠନ ଓ ସାଧାରଣ ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ରଥ ନିର୍ମାଣ ପାଇଁ ପୁରୀକୁ ଏ ବର୍ଷର ପ୍ରଥମ ରଥକାଠ ପରିବହନ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ଦଶପଲ୍ଲା ମହାବୀର ସେନା। ତା ସହିତ ରଥକାଠ ଗାଡ଼ିକୁ ଅଟକ ରଖିଥିଲେ ସଂଗଠନର ସଦସ୍ୟ। ଦୁଇଟି ଟ୍ରକରେ ଏହି ରଥକାଠ ନିଆଯାଉଥିଲା। ତେବେ ସଂଗଠନର ଦାବି ରହିଛି ଯେ ନିର୍ମାଣ ହେଉଥିବା ରଥରୁ ଗୋଟିଏ ଚକ ପ୍ରଦାନ କରାଯାଉ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ସଂଗଠନ ଦାବି କରିଛି। ଦିଲ୍ଲୀରୁ ଫେରିବା ପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା। ନିରଞ୍ଜନଙ୍କ ଘରେ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ଓ ଜଗନ୍ନାଥ ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରାୟ 20 ମିନିଟ୍ ପରେ ନିରଞ୍ଜନଙ୍କ ଘରୁ ବାହାରିବା ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଛନ୍ତି ଚିରଞ୍ଜୀବୀ। ଏପଟେ ପିସିସି ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ସହ କିଛି ଆଲୋଚନା ହୋଇନଥିବା ନିରଞ୍ଜନ କହିଛନ୍ତି। ଗତକାଲି ଦିଲ୍ଲୀରୁ ଫେରିଥିଲେ ନିରଞ୍ଜନ। ନିକଟରେ ପିସିସି ପରିବର୍ତ୍ତନ ନ ହେବା ନେଇ ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ପରେ ତିନି ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି।
ସିନିୟର ଲିଡର ସହିତ ରାଜନୀତି ବିଷୟରେ ଆଲୋଚନା କରିନାହିଁ କି ଭେଟି ନାହିଁ। ରାହୁଲ ଗାନ୍ଧୀଙ୍କୁ ସମସ୍ତ ଦାୟିତ୍ୱ ଦେଇଛୁ, ଯଦି ଆବଶ୍ୟକ ଅଛି ଆପଣ ପରିବର୍ତ୍ତନ କରିପାରନ୍ତି, ପରିବର୍ତ୍ତନ ନ କଲେ ମଧ୍ୟ ଆମେ ସମସ୍ତେ ଏକ ହେଇ କାର୍ଯ୍ୟ କରିବାର ବାତାବରଣ ଆମେ ସୃଷ୍ଟି।
ନାଇଁ, ଆଜି ମୁଁ ସୌଜନ୍ୟମୂଳକ ନୂଆ ବର୍ଷରେ ଦେଖା ହେଇନଥିଲା, ନୂଆ ବର୍ଷରେ ଦେଖା କରିବାକୁ ଆସିଥିଲି, ସେ ନଥିଲେ ଦେଖା କରିବାକୁ। ଦେଖନ୍ତୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା। ବିଭିନ୍ନ ରାଜ୍ୟ ବିଷୟରେ ସେ ଯାହା ନିର୍ଣ୍ଣୟ ନେବେ, ଯାହା ଡିସିସନ୍ ନେବେ, ତାକୁ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଆମେ ମାନି ନେବୁ।
ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମଲିଙ୍ଗୀ ଯୌନ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଧାରା 377ର ସାମ୍ବିଧାନିକ ବୈଧତା ନେଇ ସମୀକ୍ଷା କରାଯିବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି।
ସୁପ୍ରିମକୋର୍ଟର ଏକ ବୃହତ୍ତର ଖଣ୍ଡପୀଠ ଏହାର ସମୀକ୍ଷା କରିବେ। ଏଥିସହିତ ଏ ପ୍ରସଙ୍ଗରେ ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଲଜିବିଟି ସମ୍ପ୍ରଦାୟର 5 ସଦସ୍ୟଙ୍କ ଆବେଦନ ଭିତ୍ତିରେ ସୁପ୍ରିମକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। 2009ରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଦଣ୍ଡନୀୟ ନୁହେଁ ବୋଲି ରାୟ ଦେଇଥିଲେ। ତେବେ 2013ରେ ସୁପ୍ରିମକୋର୍ଟ ଏହି ରାୟକୁ ଖାରଜ କରିଦେଇଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ଦଣ୍ଡନୀୟ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ବେଙ୍ଗାଲୁରୁରେ ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 5 ଜଣ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତିରେ ବେଙ୍ଗାଲୁରୁର କାଲାସି ପାଲାୟାମ ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଫଳରେ ରେଷ୍ଟୁରାଣ୍ଟରେ ଶୋଇଥିବା 5 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳୁଛି। ସେପଟେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସେହିପରି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ମୁମ୍ବାଇର ଲୋୟର ପାରେଲ ଅଞ୍ଚଳର କମଳା ମିଲ୍ସ କମ୍ପାଉଣ୍ଡରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିଲେ।
Today morning around 2:30, 3 o'clock in Kailash Bar in City Market area, there was a fire and 5 people have died. Now the fire safety, fire department, police department and our BBMP are investigating the matter, and the bodies have gone to postmortem. So we're waiting the postmortem report and also waiting the report.
कल रात को करीब 2:30 बजे ये जो बिल्डिंग देख रहे हैं आप, उसमें आग लगने का जो इन्फॉर्मेशन फायर सर्विस डिपार्टमेंट को, दमकल डिपार्टमेंट को मिला है। 10-15 मिनट में दमकल डिपार्टमेंट वाले आग बुझाई है। बुझाने के बाद अंदर देखने में सब मिलके 5 लोगों का मृत्यु हो गए थे अंदर। उसमें से 3 लोग बाथरूम में जो अंदर बाथरूम के अंदर ये फायर बचाने के लिए आग से अंदर गए थे, वो धुआं खा के मर गए हैं और 2 लोगों को बर्न इंजरी से हो गया। कुल 5 लोग, उसमें से 3 तुमकुर जिले के, एक हासन और एक मंड्या जिले के हैं। और ये घटना कैसे घटी इसके बारे में एक्सपर्ट्स जो इलेक्टोरेट इंस्पेक्टोरेट करके एक है, वो इंस्पेक्ट करेंगे। तहकीकात करने के बाद ही इनका एग्जैक्ट जो रीज़न है वो पता चलेगा। ये फायर सेफ्टी के बारे में फायर सर्विस डिपार्टमेंट को हम लोग लिख रहे हैं। ये जो कमर्शियल इंस्टाब्लिशमेंट जो भी है उसमें कौन सा कौन सा तरीके के फायर सेफ्टी मेजर्स लेना है, अगर उसमें वायलेशन है तो उसका खिलाफ कार्रवाई किया जाएगा।
କାଶ୍ମୀରର ଉଚ୍ଚଶିକ୍ଷିତ ଯୁବକ ମଧ୍ୟ ଆତଙ୍କବାଦର କବଳରେ। ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଗବେଷଣା କରୁଥିବା ଜଣେ ଛାତ୍ର ଆତଙ୍କବାଦୀ ସଂଗଠନ ହିଜିବୁଲ ମୁଜାହିଦିନରେ ଯୋଗ ଦେଇଛି। ସେହି ଛାତ୍ର ଜଣକ ହେଉଛି ମନନ ବସିରୱାନୀ। AK-47 rifle ସହିତ ସେହି ଛାତ୍ରର ଫଟୋ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ମନନ ଭୂତତ୍ତ୍ୱ ବିଭାଗର ଛାତ୍ର ଥିଲା। ଏପରିକି ସେ ପିଏଚଡିରେ ମଧ୍ୟ ନାମ ଲେଖାଇଥିଲା। ଜିଆଇଏସ୍ ଟେକ୍ନୋଲୋଜି ଦ୍ୱାରା କିପରି ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ଏକ ସନ୍ଦର୍ଭ ଲେଖି ମନନ ବହୁ ପ୍ରଶଂସିତ ହୋଇଥିଲା। ଭୋପାଳରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ସ୍ତରର ସମ୍ମିଳନୀରେ ପ୍ରଥମ ପୁରସ୍କାର ପାଇଥିଲା ଏହି ସନ୍ଦର୍ଭରେ। କିଛିଦିନ ତଳେ ସାଉଥ କାଶ୍ମୀରରେ ଥିବା ନିଜ ଘରକୁ ଯିବା ଲାଗି ୟୁନିଭର୍ସିଟିରୁ ଛୁଟି ନେଇଥିଲା ମନନ, କିନ୍ତୁ ଘରେ ପହଞ୍ଚି ନାହିଁ। ଆଉ ପରିବାର ଲୋକେ ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ଦେଇଛନ୍ତି। ଏବେ AK-47 rifle ସହିତ ତାର ଫଟୋ ଭାଇରାଲ ହେବା ପରେ ସେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ସ୍ପଷ୍ଟ ହୋଇଛି। ଉଚ୍ଚଶିକ୍ଷିତ ଯୁବକମାନେ ଆତଙ୍କବାଦୀ ସଂଗଠନରେ ଯୋଗଦେବା ସରକାର ତଥା ସୁରକ୍ଷା ସଂସ୍ଥାଗୁଡ଼ିକୁ ଚିନ୍ତାରେ ପକାଇଛି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଅସହ୍ୟ ଥଣ୍ଡା ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ପଶ୍ଚିମା ବାୟୁ ପ୍ରବାହ ନଥିବାରୁ ଆହୁରି 10 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ। ଏହାପରେ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ଥିଲେ ବି ଶୀତର ପ୍ରକୋପ ରହିବ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ମଧ୍ୟ ଶୀତର ପ୍ରକୋପ ସହ ତୁଷାରପାତ ଦେଖିବାକୁ ମିଳିଛି। ସେପଟେ ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପାହାଡ଼ିଆ ଅଞ୍ଚଳର ତ ଅବସ୍ଥା ଆହୁରି ଅସମ୍ଭାଳ। ସନ୍ଧ୍ୟା ହେବା ଆଗରୁ ହିଁ ଶୀତ ମାଡ଼ି ବସୁଛି।